ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛଚିନ୍ଦ୍ରାର ରେସିପି ନେଇକି ଆସିଛି। ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ ଏଇଟା ଏବଂ ଖାଇବାରେ ବି ବହୁତ ବଢ଼ିଆ ଲାଗେ। ବେଶୀ ଏଠି କିଛି ଏଥିରେ ମସଲା କଷାକଷି କରିବାର ନାହିଁ। ତେବେ ଚାଲନ୍ତୁ ଦେଖିନେବା ଏହି ସିମ୍ପଲ୍ ଛଚିନ୍ଦ୍ରା ରେସିପି ଆଜି ଆମେ କିପରି ଭାବରେ ବନେଇବା। ପ୍ରିପାରେସନ୍ ଦେଖିନେବା ଏବେ। ତ ଏଇ ରେସିପି ପାଇଁ ମୁଁ ଏଇଠି ଦୁଇଟି ଛଚିନ୍ଦ୍ରା ନେଇଛି ଏହିପରି ଭାବରେ। ତାକୁ ଏବେ ମୁଁ ଭଲ ଭାବରେ ତା'ର ଉପର ଚୋପାକୁ ପିଲ୍ କରିନେବି ଏବଂ କାଟିନେବି। ତା ସହିତ ଏଇଠି କିଛି ଚଣା ଯାଇକୁ ମୁଁ 20ରୁ 25 ମିନିଟ୍ ହେବ ଭିଜେଇକି ରଖିଥିଲି। ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ଏଇ ଚଣା ଜାଇକୁ ଦେଇଦେବା। ଆଉ ଏଇଠି ମୁଁ ଛଚିନ୍ଦ୍ରାକୁ ବହୁତ ଭଲ ଭାବରେ ସଫା କରିନେଇଛି ଏବଂ ତାକୁ ସ୍କିନ୍ ତା'ର ଚୋପା ଛଡ଼େଇକି ତାକୁ କାଟି ଦେଇଥିଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏବେ ଆମେ ଆକୁ ପ୍ରେସର୍ କୁକର୍ ବନ୍ଦ କରିନେବା ଏବଂ ଆକୁ ମିଡ଼ିୟମ୍ ଜାଳରେ 1ରୁ 2ଟା ହ୍ୱିସିଲ୍ ଆସିବା ଯାଏ କୁକ୍ କରିବା। ତାପରେ ଆମକୁ ଗୋଟେ ମସଲା ବାଟିବାର ଅଛି, ସେଥିପାଇଁ ଦେଖିନେବା କ'ଣ ଦରକାର। ଯେଉଁଥିରେ କି ଅଳ୍ପ ଟିକେ ନଡ଼ିଆ ନେଇଛି, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ, ପାନମହୁରି ଏବଂ ଅଳ୍ପ ଟିକେ ଜିରା ନେଇଛି। ତ ଏଇସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ସେଥିରେ ଅଳ୍ପ ଟିକେ ପିଆଜ, ଗୋଟେ ହାଫ୍ ପିଆଜ ଏବଂ 3ରୁ 4 କୋଲା ରସୁଣ ନେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ଏବେ ଆମର ରେଡ଼ି ହେଇଯାଇଛି। ଏଇ ପେଷ୍ଟ ହିଁ ମେନ୍, ସେଇ ଫ୍ଲେଭର୍ ବହୁତ ବଢ଼ିଆ ଲାଗେ ଦେଲେ। ତାପରେ ଏବେ 2ଟା ହ୍ୱିସିଲ୍ ପରେ ଦେଖନ୍ତୁ, ପ୍ରେସର୍ କୁକର୍ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଯାଇଛି ଏବଂ ଜାଇ ବି ଆମର ସିଝିଯାଇଛି। ତାପରେ ଆମେ ଫୁଟଣ ଦେଇଦେବା। ଫୁଟଣ ପାଇଁ ଏଇଠି ସୋରିଷ, ଜିରା ଆଉ ଶୁଖା ଲଙ୍କା ଏବଂ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଅଛି, ତାକୁ ଫୁଟେଇ ନେବା ଭଲ ଭାବରେ। ଏଇଟା ଟିକେ ଫୁଟିଗଲା ପରେ ହେଙ୍ଗୁ ଟିକେ ମୁଁ ଆଡ଼୍ କଲି। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ଚଣା ଡାଲି ଏବଂ ଛଚିନ୍ଦ୍ରା, ତାକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ବାଟିକି ଯେଉଁ ରଖିଥିଲେ ନଡ଼ିଆର ପେଷ୍ଟ, ତାକୁ ଦେଇଦେବା। ଖାଇବାରେ ବହୁତ ବଢ଼ିଆ ଲାଗେ ଏ ରେସିପିଟା ଏବଂ ଜଲ୍ଦି ବି ପ୍ରିପେୟାର ହେଇଯାଏ, ହେଲ୍ଦି ବି ଅଟେ। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଛଚିନ୍ଦ୍ରା ତ ଭଜା ଖାଇଥିବେ, ବେସର ଖାଇଥିବେ, ଏଇଟା ବି ଗୋଟେ ଥର ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଭାତ ସହିତ ଭଲ ଲାଗେ ଏଇଟା, ରୁଟି ପରଟା ସହିତ ବି ଖାଇଲେ ଭଲ ଲାଗେ। ଆକୁ କଭର୍ କରିଦେଇକି 5ରୁ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ଟିକେ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ପାଣି ବି ଆମର ଟିକେ ଶୁଖିଯାଇଛି। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟା ଭଲ ଲାଗିଥିବ। ବହୁତ ସିମ୍ପଲ୍ ଏବଂ ବହୁତ ଝଟପଟ ପ୍ରିପେୟାର ହେଇଯାଏ। ତେବେ ଘରେ ନିଶ୍ଚିତ ଥରେ ବନାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତେବେ ଦେଖନ୍ତୁ, ରେଡ଼ି ହେଇଗଲା ଏଇଠି ଆମର ଛଚିନ୍ଦ୍ରା ମସଲା ବା ଛଚିନ୍ଦ୍ରାରେ ନଡ଼ିଆ ଦିଆ ଛଚିନ୍ଦ୍ରା ମସଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଆଜିର ଏଇ ରେସିପିଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଥରେ ଏହିପରି ଗୋଟେ ନୂଆ ରେସିପି ସହିତ। ତେବେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ।